ଭୂତ ଥିଲା ନା କ'ଣ? ସାଙ୍ଗେ ସାଙ୍ଗେ ଗାୟବ ହେଇଗଲା। ଏ ଭାଉଜ ବି ନା ଅଦ୍ଭୁତ ପ୍ରକାରର ମେଡ୍ ରଖିଦେଉଛନ୍ତି ଆମ ପ୍ରିୟା ପାଇଁ। ବାପା, ଜୟ ଶ୍ରୀକୃଷ୍ଣ ଜେଜେମା।
ଜୟ ଶ୍ରୀକୃଷ୍ଣ ବାବା। ଦୀପକ, ଟିକେ ବାହାରକୁ ଯାଇ ଦେଖ ତ ତୁ, ଆଜି ସୂର୍ଯ୍ୟ ଉଇଁଛନ୍ତି ନା ନାହିଁ? ମୋ ଛୋଟୁ ନା ଠିକ ଟାଇମରେ ଜଳଖିଆ ଖାଇବା ପାଇଁ ଚାଲି ଆସିଛି।
ନିହାର ଜେଜେମା, ନିହାର ନା ମୋର।
ନିହାର ହେଇଥିବୁ ତୁ ଦୁନିଆ ଲୋକଙ୍କ ପାଇଁ, ମୋ ପାଇଁ ତ ତୁ ମୋର ଛୋଟୁ ହିଁ ହେଇ ରହିବୁ, ବୁଝିଲୁ? ଗୋଟେ କଥା କହ ତ, କାଲି ରାତିର ପାର୍ଟି କେମିତି ଥିଲା? ବାବା, ଚୁଟି ମୋର ନା ଏମିତି ସେମିତିରେ ପାଚି ଯାଇନି, ଅଭିଜ୍ଞତା ଅଛି ମୋର। କହ।
ଅସମ ଥିଲା ଜେଜେମା।
ହେ ଭଗବାନ, ଇଏ କ'ଣ? ଏ ପୁଅ କାଲି ରାତିରୁ ଏଇ ପୋଷାକ ପିନ୍ଧି ବୁଲୁଛି, ଏବେ ବି ନ ଗାଧେଇକି ଜଳଖିଆ କରିବାକୁ ଚାଲି ଆସିଛି। କେବେ ବୁଦ୍ଧି ହବ ୟାର?
Thanks ମା।
ନିହାର, ବ୍ରଶ କରିନୁ ଏପର୍ଯ୍ୟନ୍ତ ନା? ପାଟି ବନ୍ଦ କର, ଚୁପଚାପ ଜଳଖିଆ କରିକି ପଳାଠୁ। ଯଦି ବାପା ତୋତେ ଏମିତି ଡ୍ରେସ୍ରେ ଦେଖିନେବେ, ସିଏ ଜାଣିଯିବେ ଯେ ତୁ ବାହାରେ ଥିଲୁ।
ଭାଇ, ବାପା ଏତେ ଭଲ ଭାବରେ ନା କେବଳ ନିଜ ବିଜନେସ୍ ଡିଲିଂସ୍ ଉପରେ ଧ୍ୟାନ ଦିଅନ୍ତି, ମୋ ଉପରେ ନୁହେଁ। Relax bro. ଭାଉଜ, ତମେ ସେମିତିରେ ଆମ ପ୍ରିୟା ପାଇଁ ନୂଆ ମେଡ୍ ରଖିଛ କି?
ନାଇଁ ତ।
ନିହାର, ଯଦି ତୋ ପାଖରେ ଏତେ ଫ୍ରି ଟାଇମ୍ ଅଛି ଯେ ତୁ ଘରର ମେଡ୍ଙ୍କ ଉପରେ ଦୃଷ୍ଟି ରଖିପାରୁଛୁ, ତେବେ ସେଇ ଫ୍ରି ଟାଇମ୍ ଭିତରୁ ଆଉ ଟିକେ ଟାଇମ୍ ବାହାର କରି କାମଦାମ ଉପରେ ବି ଟିକେ ଧ୍ୟାନ ଦେ ରେ ବାବା। ସେ କଥା କ'ଣ କି,
ତୋ ବାପାଙ୍କର ନିୟମ ମନେ ଅଛି ନା? ଖାଇବା ଟେବୁଲରେ କାମ ବିଷୟରେ ଆଲୋଚନା ହେଇପାରିବନି।
ହଉ ମା।
ରବି, ଚାଲ ଯାଇକି ଦେଖିବା ଏଥର, ପ୍ଲିଜ ଭାଇ।
ରୁଚିର ବାପା, ମୁଁ ଜଲ୍ଦି ଟିକେ ପୋହା ତିଆରି କରିଦଉଛି, ତମେ ଖାଇକି ବାହାରି ଯାଅ।
ଉଷା, ଏବେ ଖାଇବା କଥା କ'ଣ କହୁଛ? ଗୋଟିଏ ବୁନ୍ଦା ପାଣି ବି ତଣ୍ଟିକୁ ଯିବ ନାହିଁ।
ଶ୍ରୀଧର, ଏତେ ବ୍ୟସ୍ତ ହୁଅ ନାହିଁ। ମୋର ସଞ୍ଜୟ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯାଇଛି। ସେ ଏଠିକାର ଜଣେ ଅଫିସରଙ୍କ ସହିତ କଥା ହେଇଯାଇଛନ୍ତି, ଆଉ ସେ ଅଫିସର ରୁଚିକି ଖୋଜୁଛନ୍ତି।
ତେବେ ଚାଲ ନା, ବାଟରେ ତାଙ୍କୁ ଦେଖା କରିଦେଇ ଯିବା ଟିକେ।
ସେ ଅଫିସରକୁ କୋଉଠି ଖୋଜିବା? ମୁଁ ତାଙ୍କୁ ଫୋନ କରିଦଉଛି।
ହଁ, ଏବେ ମୁଁ ବି ଯାଉଛି, ବାପାଙ୍କୁ ଜଳଖିଆ ଦେଇକି ଆସିବି। ହଁ।
Thank you Sudha, ତମେ ଆଉ ରବି ଭାଇ ଆସିଲ ନା, ବହୁତ ସାହସ ମିଳିଲା।
କରିଦେଲେ ନା ପର ଆମକୁ। ବନ୍ଧୁତାରେ thank you ଆଉ ସରି ଭଳି କୌଣସି ଫର୍ମାଲିଟି ନଥାଏ। ଯେମିତି ଆମ ପାଇଁ ଆମ ଜ୍ୟୋତି ଇମ୍ପୋର୍ଟାଣ୍ଟ, ସେମିତି ଆମ ପାଇଁ ରୁଚି ଇମ୍ପୋର୍ଟାଣ୍ଟ।
ବାପା, ଆମେ ଦିଦି ନାଁରେ ପାମ୍ପଲେଟ୍ ତିଆରି କରିଦେଇଛୁ। ଆଖପାଖ ଏରିଆରେ ଆମେ ଲଗେଇଦେବା, ଆଉ ଦିଦିର ଫଟୋ ଦେଖିକି ଲୋକଙ୍କୁ ପଚାରିବା ଆମେ। କିଏ ଜାଣେ, କେହି ଯଦି ଦିଦିକୁ ଦେଖିଥିବେ।
ହଁ, ଚାଲ।
ରୁଚି, ମୋ ଝିଅ ଆସିଗଲା।
ନମସ୍କାର ଦିଦି।
ନମସ୍କାର।
କଣ ହେଲା? ସମସ୍ତଙ୍କ ମୁହଁ ଏମିତି ଝାଉଁଳି ପଡ଼ିଛି କାହିଁକି?
କଥା କଣ କି ସେ
ନାଇଁ ନାଇଁ, ସବୁ କିଛି ଠିକ ଅଛି। ଆସ ଆସ, ଭିତରକୁ ଆସ ଆସ। ୟାର ପାଟି ଅଜଗର ଠାରୁ ବି ବଡ଼। ଯଦି ସିଏ ଜାଣିଯାଏ ନା ଯେ ରାତି ଯାକ ରୁଚିତା ଘରେ ନଥିଲା, ତାହେଲେ ସେ ଚାରିଆଡ଼େ ବୁଲି ବୁଲି ଲଗେଇ ଜୁଟେଇ କହିବ।
ଶ୍ରୀଧର, ଆମେ ଆସୁଛୁ, ପରେ ଆସିବା।
ହଁ ହଁ।
ବିବେକ, ମୁଁ ୱେଟ୍ କରିଛି, ତୁ ଜଲ୍ଦି ବାହାରକୁ ଆ, ଆମେ ପ୍ୟାମ୍ପଲେଟ୍ସ ମିଶିକି ବାଣ୍ଟିଦେବା।
ମୋ ରୁମ୍ ଏତେ ସଫାସୁତୁରା କେମିତି ଅଛି? ଦୀପକ!
ଆଜ୍ଞା ଭାଇ।
ଏଠିକି ଆସେ।
ଆଜ୍ଞା ଭାଇ।
ଆଜ୍ଞା ଭାଇ, କାନରେ ସୋରିଷ ତେଲ ପକେଇକି ବସୁଛ ନା କ'ଣ? କେତେ ଥର କହିଛି ମୋ ବିନା ପରମିଶନରେ ମୋ ରୁମ୍ରେ କୌଣସି ଜିନିଷକୁ ଛୁଇଁବନି ବୋଲି। ତାହେଲେ ଏତେ ସଫା କିଏ କଲା ଏଠି?
କେହି କରିନାହାନ୍ତି ଭାଇ, ଆମେ ତ ତମ ବିନା ଏ ରୁମକୁ ଜମାରୁ ଆସୁନୁ ଭାଇ।
ଆସୁନା ରୁମ୍କୁ? ହଉ ଠିକ ଅଛି, ଯା ଏଠୁ। ଯଦି ଇଏ ଆସିନଥିଲା ତାହେଲେ ଆସିଥିଲା କିଏ ଏଠିକି? ଛାଡ଼ ମୋ ସେ କଥା। ଏ ଚୁଟି କାହାର ଏଠି? ଓହ, ପ୍ରିୟୁ ଆସିଥିବ ଏଠିକି, ସିଏ ହିଁ କରିଥିବ ଏସବୁ କାମ।
ମାଉସୀ, ଆମ ବିବେକ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ଏଇ ନିଅନ୍ତୁ, ପାଣି ଟିକେ ପିଅନ୍ତୁ।
ଏଇ ନିଅନ୍ତୁ।
ବିବେକ, ତୁ ବି ନା, ଏ ସ୍କୁଲର ପ୍ରୋଜେକ୍ଟ ଏଠି କାହିଁ ରଖିଛୁ ବାବା? ସେଇଟା ଭିତରେ ଥୋଇଦେ, ଯା।
କେତେ ଗରମ ଲାଗୁଛି ନା ଆଜି? ଏମିତି ଲାଗୁଛି ଯେ ସୂର୍ଯ୍ୟ ଠାକୁର ଆମକୁ ଭସ୍ମ କରିଦେବେ।
ମାଉସୀ, ମତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଠିକ୍ ନାହିଁ?
ନାଇଁ ନାଇଁ ପ୍ରୀତି, ସେମିତି କିଛି ବି କଥା ନାହିଁ, ସବୁ ଠିକ ଅଛି।
ଦିଦି, ଆମ ରୁଚି କୋଉଠି ଅଛି?
ସିଏ ତ ଭିତରେ ରେଡି ହଉଛି। ବିବେକ ପୁଅ, ଯା ଦେଖିକି ଆସେ ଦିଦିକୁ କେତେ ଟାଇମ୍ ଲାଗିବ। ହଁ, ଯା।
ଆରେ ସୀମା, ବହୁତ ଦିନ ପରେ।
ହଁ ମାଉସୀ, ଦେଖନ୍ତୁ ନା, କେତେ ବର୍ଷ ହେଲାଣି ଏ ଜାଗାକୁ ଆସିନଥିଲି ନା, ସେଥିପାଇଁ ଚାଲି ଆସିଲି।
ତମମାନେ କିଛି ଖାଉନ କାହିଁକି? ଏ ସିଙ୍ଗଡ଼ା, କଚୁଡ଼ି ଏସବୁ ଖାଅ ନା।
ହଁ ମାଉସୀ, ଖିଆପିଆର କ'ଣ ଅଛି, ପରେ ହଉଥିବ। ଆପଣ ରୁଚିକୁ ଡାକି ଦିଅନ୍ତୁ ପ୍ରଥମେ।
ହଁ ହଁ, ଏବେ ସେ ଆସୁଥିବ।
ସେ ଜାଣିଥିଲା ନା ଯେ ଆମେ ଆଜି ଆସୁଛୁ ବୋଲି? ନା ପୁଣି ଡେରି ଯାଏଁ ଶୋଇବାର ଅଭ୍ୟାସ ଅଛି ତାର?
ନାଇଁ ନାଇଁ ଭଉଣୀ, ମୋ ରୁଚି ତ ସକାଳେ 6ଟାରୁ ଉଠି ପଡ଼େ।
ତାହେଲେ ଏତେ ସମୟ କାହିଁକି ଲାଗୁଛି ରେଡି ହବାରେ?
ମା, 100ଟା ମିଛ କଥା କହିବାଠୁ ଭଲ ହବ ଯେ ଗୋଟେ ସତ କହିଦେବା। ଆମେ ବୁଝିଲା ସୁଝିଲା ଲୋକ ସବୁ ଆମ କଥା ବୁଝିଯିବେ। ପ୍ରୀତି, ସୀମା ଦେବୀ, କଥା କ'ଣ କି ସେ
ମମି।
ରୁଚି,
ଥିଲୁ ତୁ?
ମୋ ଝିଅ ରୁଚି, ତୁ।
ମମି, ବାପା, ମୁଁ
ଏଇଠି ନୁହେଁ ମା, ଭିତରେ ଯାଇକି କଥା ହବା। ହଁ।
ମାଉସୀ, ଆପଣ ତ କହୁଥିଲେ ରୁଚି ଭିତରେ ଅଛି, ରେଡି ହଉଛି, ହେଲେ ସିଏ ତ ବାହାରୁ ଆସିଲା ଏବେ।
ଆମ ଝିଅ ତ ସେମିତି, ତା ଦେହକୁ ନେଇ ପୁରା ପାଗଳ। ଦିନେ ଦୌଡ଼ିବାକୁ ନଗଲେ ତା ପେଟ ସଫା ହୁଏନି। ସିଏ ନା କେତେବେଳେ ବାହାରି ଯାଇଥିଲା ଜାଣିପାରିଲୁନି। ଆଉ ଏଇଟା ତ ଭଲ ଅଭ୍ୟାସ, ସେଥିପାଇଁ ଆମେ ତାକୁ ବାରଣ କରୁନା।
ମା ରୁଚି, ଆମେ ରେଡି ହେଇଯିବା। ହୁଁ, ଆସେ।
ନମସ୍କାର।
ଉଜ୍ଜଳ ବାବା, ମତେ ଲାଗୁନି ଯେ ତୋର ଏଠି ପ୍ରସ୍ତାବ ହେଇପାରିବ। ଆମେ ବାହାରି ଯିବା ଏଠୁ, ଚାଲ।
ଏବେ ଆସିଛ ତାହେଲେ ରୁଚିକୁ ଦେଖିନିଅ ନା ସୀମା ଦିଦି, ରେଡି ହେଇକି ଆସୁଥିବ ସିଏ।
ଆରେ ବାବା, କି ଗପସପ ଚାଲିଛି ନଣନ୍ଦ ଭାଉଜଙ୍କ ଭିତରେ, ଆମକୁ ଟିକେ କହୁନ।
ସିଏ ଆକ୍ଚୁଆଲି ନା ଜେଜେମାଙ୍କୁ ଟିକେ ଜୋରେ କହିଲେ ଶୁଣାଯାଏ, ସେଥିପାଇଁ।
ସେମିତି କିଛି କଥା ନାହିଁ ମାଉସୀ। ଦିଦି ପଚାରୁଥିଲେ ରୁଚିକୁ ଆସିବାକୁ ଆଉ କେତେ ସମୟ ଲାଗିବ।
ବାସ୍ 5 ମିନିଟରେ ଆସିଯିବ ମାଉସୀ।
ତୁ ଠିକ ଅଛୁ ତ?
ହଁ ମମି, ମୁଁ ବିଲକୁଲ ଠିକ ଅଛି। ସେ ବାସ୍ ରାତି ସାରା ମୁଁ ଗୋଏଲ ଅଙ୍କଲଙ୍କ ପୁଅଙ୍କ ରୁମ୍ରେ ଥିଲି।
କଣ? କି କଥା କହୁଛୁ ତୁ ରୁଚି?
ମାନେ ମୁଁ ତାଙ୍କ ରୁମ୍ରେ ଏକୁଟିଆ ଲକ୍ ହେଇଯାଇଥିଲି।
ଏମିତି କେମିତି ଲକ୍ ହେଇଗଲୁ?
ଆକ୍ଚୁଆଲି ବାପା, ଯେତେବେଳେ ମୁଁ ତମକୁ ଫାଇଲ୍ ଦେବାକୁ ଯାଇଥିଲି ନା, ସେତେବେଳେ ତାଙ୍କ ଘରେ କିଛି ପାର୍ଟି ଚାଲିଥିଲା। ଯେମିତି ସକାଳେ କବାଟ ଖୋଲିଲେ ନା, ମୁଁ ସବୁଠୁ ଆଗ ସେଇଠୁ ପଳେଇ ଆସିଲି। ଆଉ ଭଲ ହେଲା କେହି ଦେଖି ନାହାନ୍ତି, ନହେଲେ ବାପା ତମ ପାଇଁ ବହୁତ ଅଡ୍ ହେଇଯାଇଥାନ୍ତା।
କଣ ହେଲା ଏବେ? ତମେ ମୁଣ୍ଡରେ ହାତ ଦେଇକି କାହିଁକି ବସି ପଡ଼ିଲ?
ମତେ ଏମିତି ଲାଗୁଥିଲା ଯେ କେହି ସାହାଯ୍ୟ ପାଇଁ ଡାକ ଛାଡୁଛି ବୋଲି। ଏ ଶବ୍ଦ କୋଉଠୁ ଶୁଭୁଛି? ଯଦି ମୁଁ ଧ୍ୟାନ ଦେଇଥାନ୍ତି ତାହେଲେ ଆମ ଝିଅକୁ ଏତେ ସବୁ ସହିବାକୁ ପଡ଼ିନଥାନ୍ତା। ସରି ମା, ମୋ ଯୋଗୁଁ ତୁ ଏତେ କଷ୍ଟ ସହିଲୁ।
ବାପା, ତମର କୌଣସି ଭୁଲ ନାହିଁ। ପାର୍ଟିରେ ଏତେ ଜୋରରେ ମ୍ୟୁଜିକ୍ ବାଜୁଥିଲା ଯେ କିଛି ବି ଶୁଣାଯାଉନଥିଲା।
ରୁଚି ଠିକ କଥା କହୁଛି, ତମର କୌଣସି ଭୁଲ ନଥିଲା। ଭୁଲ ତ ପ୍ରକୃତରେ ମୋର ଥିଲା। ମୋର ୟାକୁ ସେଠିକି ପଠେଇବାର ନଥିଲା। ସରି ମା।
ଆଚ୍ଛା ଠିକ ଅଛି, ମାନି ନେବା ଯେ ଏଥିରେ ଆମ ସମସ୍ତଙ୍କର ଟିକେ ଟିକେ ଭୁଲ ଅଛି। ଆଉ ଯେବେ ଆମ ସମସ୍ତଙ୍କ ଭୁଲ ଅଛି, ତେଣୁ ସମସ୍ତଙ୍କ ଗିଲ୍ଟ କ୍ୟାନସେଲ।
ପାଗେଳିଟା।
ଆଚ୍ଛା ମମି, ସେ ପ୍ରୀତି ମାଉସୀଙ୍କ ସହିତ ସେମାନେ କିଏ ଆସିଛନ୍ତି?
ହେ ଭଗବାନ, ଏବେ ମୁଁ କଣ କରିବି? ତମେ ଏଠି ଆମ ପଛେ ପଛେ କାହିଁକି ଚାଲି ଆସିଲ? ତମେ ବାହାରକୁ ଯାଇ ତାଙ୍କ ସହ କଥା ହଉଥାଅ, ମୁଁ ୟାକୁ ଶୀଘ୍ର ରେଡି କରିକି ନେଇକି ଯାଉଛି।
ହେଲେ ତମେ ଶୀଘ୍ର ନେଇକି ଆସ।
ହଁ ହଁ, ଠିକ ଅଛି, ତମେ ତ ଯାଅ, ଆଗ ଯାଅ। ରୁଚିମା, ଦେଖ ନା, ତୁ ଗାଧେଇକି ଶୀଘ୍ର ରେଡି ହେଇକି ପଳେଇ ଆସେ।
ହଁ ମମି, ଏବେ ଗାଧେଇକି ଆସୁଛି।
ଶୁଣୁ, ସେମିତି ରେଡି ହବୁନି, ଟିକେ ଭଲ କି ରେଡି ହବୁ। ଏ ପୁଅ ଘର ଲୋକ ନା ତୋତେ ଦେଖିବାକୁ ଆସିଛନ୍ତି।
କଣ? ମମି, ମୋ ଅବସ୍ଥା ଟିକେ ଦେଖ, ମୁଁ ଭଲ ଭାବରେ ଛିଡ଼ା ହେଇପାରୁନି, ଆଉ ତମେ ଏସବୁ କରୁଛ।
ମୁଁ ତୋର ସବୁ କଥା ବୁଝିପାରୁଛି ମା, ହେଲେ କଥା କଣ କି କାଲି ତୋ ଟେନସନ ଏମାନଙ୍କୁ ମନା କରିବାକୁ ଭୁଲିଗଲି। ସକାଳେ ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ଏବେ ମୁଁ କେମିତି ଫେରେଇ ଦେଇଥାନ୍ତି କହ? ଦେଖ ମା, ଦେଖ ତୁ ନା, ତୁ ମୋର ଭଲ ସୁନା ଝିଅ ନା। ହଁ, ତୋ ମମି ପାଇଁ ଟିକେ ରେଡି ହେଇକି ଚାଲି ଆସେ ପ୍ଲିଜ।
ଠିକ ଅଛି।
ଆଉ ଶୁଣୁ, ତୁ ନା ଏ ଚଷମା ପିନ୍ଧିକି ଆସିବୁନି। ଗୋଟେ ମିନିଟ୍, ଏଇଟା, ହଁ, ଏଇ ନେ, ଏଇଟା ରଖ। ତୁ ନା ଏଇ ଲେନ୍ସ ପିନ୍ଧିକି ଆସିବୁ।
ମୁଁ କାଲି ତୋ ପାଇଁ ନେଇକି ଆସିଛି।
ମମି, ମତେ ଲେନ୍ସ କାଟେ।
ମାରେ, କିଛି ସମୟ ପାଇଁ ବରଦାସ୍ତ କରିନବୁ? ତୁ ୟାକୁ ପିନ୍ଧିଲେ କ'ଣ ସୁରଦାସ ହେଇଯିବୁ ନା କ'ଣ? ହଁ, ପ୍ଲିଜ୍ ପ୍ଲିଜ୍, ତୋ ମମି ପାଇଁ। ଆଉ ହଁ, ଶୀଘ୍ର ରେଡି ହେଇକି ଆସିବୁ, ଠିକ୍ ଅଛି? ମୁଁ ବାହାରକୁ ଯାଉଛି, ଜଲ୍ଦି ଆସିବୁ। ହଁ।
ଆଚ୍ଛା ବାବା, ତମେ ଦୁବାଇରେ ରହୁଛ?
ଆଜ୍ଞା।
ତାହେଲେ ତ ଓଟ ଉପରେ ବସିକି ଅଫିସ ଯାଉଥିବ?
ମା, ମୁଁ ଏଠି ଅଫିସ ଶଗଡ଼ ଗାଡ଼ିରେ ଯାଏ କି ନାଇଁ ନା?
ତୁ କାହିଁକି ଶଗଡ଼ ଗାଡ଼ିରେ ଯିବୁ? ଶଗଡ଼ ଗାଡ଼ିର ଯୁଗ କଣ ଅଛି ଆଉ?
ଯଦି ଏଠି ଶଗଡ଼ ଗାଡ଼ି ଚାଲୁନି, ତେବେ ସେଠି ଓଟ କାହିଁକି ଚାଲିବେ ଭଲା, କୁହ ମା?
ବୁଝିଲ ଅମୃତା, ମୋ ପାଇଁ ଝିଅମାନେ କେବଳ ଦିଟା କ୍ୟାଟେଗୋରୀର ହେଇଥାନ୍ତି। ଜଣେ ଯିଏ ପୁଅମାନଙ୍କୁ ଟାଇମ୍ ପାସ୍ ବୋଲି ଭାବନ୍ତି, ଏମିତି ନିଜର ପ୍ରମିସ୍ ପୂରଣ କରନ୍ତିନି, ଅଯଥାରେ କଥା ଦେଇ ଦିଅନ୍ତି। ଆଉ ଅନ୍ୟମାନେ ସିରିୟସ୍ ଟାଇପ୍ସ, ଯେଉଁମାନେ ନିଜକୁ ବି ସିରିୟସଲି ନିଅନ୍ତି ଆଉ ପୁଅମାନଙ୍କୁ ବି ବେକାର ପିସେସ୍ ବୋଲି ଭାବନ୍ତିନି। ତାହେଲେ ତମେ ବି ଡିସାଇଡ୍ କର ଯେ ତମେ କୋଉ କ୍ୟାଟେଗୋରୀରେ ରହିବ, କଫି ବାଲା ପ୍ରମିସ୍ ପୂରଣ କରିବା ନା ପୁଣି।
ଜେନେରାଲି ତ ମୁଁ କାହାକୁ ମନା କରେନି, ହେଲେ ଏଥରକ ନା ସିଚୁଏସନ୍ ଟିକେ ଅଲଗା। ସେ ମୋର ସ୍ପାର ଆପଏଣ୍ଟମେଣ୍ଟ ଅଛି, ସେଥିପାଇଁ।
ହଁ, it's okay. ମୁଁ ବି କେବଳ ହଁ କିମ୍ବା ନାଁରେ ହିଁ ଇଣ୍ଟରେଷ୍ଟେଡ୍ ଥାଏ, କୌଣସି ବାହାନା ପାଇଁ ନୁହେଁ। ଚલો, ବାଏ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତମେ ତ ଖରାପ ଭାବିଦେଲ ୟାର। ମୁଁ ଥଟ୍ଟା କରୁଥିଲି, ଆସୁଛି।
କୁଲ୍, ତାହେଲେ ମୁଁ ବି ଇମ୍ପେରିଆଲ କ୍ୟାଫେରେ ଟେବଲ ବୁକ୍ କରିଦଉଛି।
ନାଇଁ ନାଇଁ, ସେଇଠି ନାଇଁ। ଆକ୍ଚୁଆଲି ସେଠି ନା ବାପା ବେଳେବେଳେ ତାଙ୍କ ମିଟିଂ ପାଇଁ ଯାଆନ୍ତି, ସେଥିପାଇଁ କିଛି ନର୍ମାଲ ରେଗୁଲାର କ୍ୟାଫେକୁ ଯିବା, ଯୋଉଠି ନା ତ କେହି ଆମକୁ ଦେଖିପାରିବେ ନା କେହି ଭେଟ ହେବେ।
ଆବସଲ୍ୟୁଟଲି, ମତେ ବି ଫାଲତୁର ଡ୍ରାମା ଜମା ପସନ୍ଦ ନୁହେଁ।
ତାହେଲେ କୋଉଠିକି ଯିବା ଆମେ?
ମୁଁ ଗୋଟେ ପରଫେକ୍ଟ ଜାଗା ଜାଣିଛି। ଗୋଟେ କାମ କର, ଏବେ ଅଧଘଣ୍ଟା ଭିତରେ ତମ ଘର ପାଖର ସର୍କଲରେ ମୋତେ ଦେଖା କର, ମୁଁ ତମକୁ ସେଇଠି ପିକ୍ କରିଦେବି।
ଓକେ।
I knew it. ମୁଁ ଜାଣିଥିଲି ଏ ରାଜି ହେଇଯିବ। ନିହାର ଗୋୟଲକୁ କେବେ କୌଣସି ଝିଅ ମନା ହିଁ କରିପାରିବନି।
ମୋତିଆବିନ୍ଦୁ ହେଇଯାଇଛି ନା କଣ ତୋ ଆଖିରେ ଖୋଲି ପାରୁନୁ ଯେ? ଆଉ ଟିକେ ଖୋଲ ନା। ଦେଖ, ଏମିତି ବଟନ ଭଳିଆ ଟିକେ ବଡ ବଡ କର।
ଏମିତି। ଏ ମମି ବି ନା ସବୁଦିନ କିଛି ନା କିଛି କାରନାମା ଦେଖାଉଛନ୍ତି।
ଆଚ୍ଛା, ଗୋଟେ କଥା କହିଲୁ, ତୁ ସେ ରୁମରେ ଲକ୍ କେମିତି ହେଇଗଲୁ? ଆଉ ସେ ରୁମରେ କୌଣସି ଚାର୍ଜର ନଥିଲା କି?
ଉଫୋ, ମୋ ନ୍ୟୁଜ୍ ରିପୋର୍ଟର, 2 ମିନିଟ୍ ପାଟି ବନ୍ଦ କରନା ପ୍ଲିଜ୍। ଏକ ତ ମମି ମତେ ଏତେ ହଇରାଣ କରୁଛନ୍ତି, ଆଉ ତା ଉପରେ ପୁଣି ତୋର ସବୁ ଏ କଥା ଆରମ୍ଭ ହେଇଗଲା।
ଆଚ୍ଛା ଠିକ ଅଛି ବାବା, ଅଧିକ ଭୋକିଲା ବାଘୁଣୀ ଭଳି ଚିଲେଇବା ଦରକାର ନାହିଁ। ଗଲୁ, ତୁ ରେଡି ହେଇକି ଆସିବୁ।
କେମିତି ଦେଖାଯାଉଛି?
ରୁଚି, ତୋ ସୌନ୍ଦର୍ଯ୍ୟ ତ ମୋ ପାଟି ପୁରା ବନ୍ଦ କରିଦେଲା। ତୁ ନା ବସ୍ ଏବେ ପବନ ବେଗରେ ଯାଇ ଜଲ୍ଦି ସେଠି ପହଞ୍ଚିଯା। ସେ ପୁଅ ଯଦି ତତେ ଦେଖିକି ବେହୋସ ନ ହେଇଯାଇଛି, ତାହେଲେ ମୋ ନାଁ ବି ଜ୍ୟୋତି ନୁହଁ।
ନିହାର।
ହଁ ଭାଉଜ।
ମତେ ପ୍ଲିଜ ଏଇ ପାଖରେ ଡ୍ରପ୍ କରିଦେବ, ଏଇ ପାଖରେ।
କିନ୍ତୁ ଭାଉଜ।
ଏଇ ପାଖରେ ବସ୍, ପ୍ଲିଜ।
ଓକେ ଭାଉଜ। ଆଚ୍ଛା ଭାଉଜ, ତମର ଗାଡ଼ି କୁଆଡ଼େ ଗଲା?
ସେ ଆକ୍ଚୁଆଲି ଆଜି ଡ୍ରାଇଭର ଲେଟ୍ରେ ଆସିବାର ଥିଲା, ସେଥିପାଇଁ ମୁଁ ତାକୁ ଡାଇରେକ୍ଟ ମାଉସୀଙ୍କ ଘରକୁ ଡାକି ଦେଇଛି।
ମାଉସୀ?
ହଁ, ମାଉସୀ, ଅମୃତାର ମମ୍। ସେଇଠିକି ତ ଯାଉଛି ମୁଁ, ପ୍ଲିଜ ମତେ ସେଠି ଡ୍ରପ୍ କରିଦିଅ।
ହଁ ଭାଉଜ, ଅମୃତାକୁ ମେସେଜ କରିବାକୁ ପଡ଼ିବ।
ଦିଅର ବାବୁ, ରାସ୍ତା ଉପରେ ଧ୍ୟାନ ଦିଅ, ଫୋନ ପରେ ଦେଖିବ।
ଦେଖନ୍ତୁ ଭଉଣୀ, ବହୁତ ସିମ୍ପଲ ଝିଅ ନା ଆମ ରୁଚି। ତା ପରିବାର ହିଁ ତା ପାଇଁ ସବୁ କିଛି। ଅଧିକ କାହା ସହ ମିଳାମିଶା କରେନି। ଦେଖନ୍ତୁ, ରୁଚିତା ବି ଆସିଗଲା। ଏବେ ଆପଣଙ୍କର ଯାହା ପ୍ରଶ୍ନ ପଚାରିବାର ଅଛି ନା, ତାକୁ ପଚାରି ନିଅନ୍ତୁ।
ହେ ଭଗବାନ, ଏ ଲେନ୍ସ ଲଗେଇକି ତ କିଛି ବି ଦେଖାଯାଉନି ମତେ।
ଆରେ ମା, ଦେଖିକି।
ରୁଚି, ଇଏ ହଉଛନ୍ତି ମୋ ନଣନ୍ଦ ସୀମା ଦିଦି ଆଉ ତାଙ୍କ ପୁଅ ଉଜ୍ଜ୍ୱଳ। ସେ ଦୁବାଇରେ ବହୁତ ବଡ଼ କମ୍ପାନୀରେ ଜବ୍ କରୁଛି।
ଆସିଗଲେ ସିଏ।
ମରିଗଲି, ଏଠି ତ ଅମୃତ ଥର୍ଡ କ୍ୟାଟେଗୋରୀରେ ଝିଅ ହେଇକି ବାହାରିଲାଣି। ଏକ୍ସଟ୍ରା ସିରିୟସ୍, ଏକଦମ ପଞ୍ଚୁଆଲ। ଶୀଘ୍ର ଗାଡ଼ିଟାକୁ ବାହାର କରିକି ନେଇଯାଏ, ନହେଲେ ଯଦି ଭାଉଜ ତାଙ୍କୁ ଦେଖିଦିଅନ୍ତି ତାହେଲେ ମୋର ପୁରା ପ୍ଲାନ୍ ଫ୍ଲପ୍।
ଅମୃତା, ଏ ଅମୃତା ଏଠି କଣ କରୁଛି? ନିହାର, ଗାଡ଼ି ଟିକେ ସାଇଡରେ ରଖିଲ।
ହଁ ଭାଉଜ।
ରିତୁ ଦିଦି, ତମେ?
ହଁ।
I am sorry, ସେ
ଫୋନରେ ତୁ ଏତେ ବିଜି ଅଛୁ ଅମୃତା ଯେ ତତେ ଏତେ ବଡ଼ ଲୋକ ଜମା ଦେଖାଗଲାନି।
ସେ ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡକୁ ୱେଟ୍ କରିଥିଲି, ତାର ବି ଏମିତି ସେମ୍ କାର୍ ଅଛି ନା, ସୋ ମୁଁ କନଫ୍ୟୁଜ୍ ହେଇଗଲି। ଆଚ୍ଛା, ତମେ ଦି ଜଣ ଏଇଠି କ'ଣ କରୁଛ?
ଆମେ ତମରି ଘରକୁ ହିଁ ଯାଉଥିଲୁ। ଫ୍ରେଣ୍ଡ ସହିତ ପରେ ଦେଖା କରିବୁ, ଏବେ ଆମ ସହିତ ଘରକୁ ଚାଲ, ବହୁତ ଗୁଡେ ଗସିପ୍ କରିବାର ଅଛି।
ହଉ।
ମା ରୁଚି, ସୀମା ଆଣ୍ଟିଙ୍କୁ ଚା ଦେ। ନିଅନ୍ତୁ ଭଉଣୀ, ଆପଣ ଚା ନିଅନ୍ତୁ। ତୁ ବସ୍ ମା, ମୁଁ ଦେଇଦେବି। ଏଇ ନିଅ ବାବା ଉଜ୍ଜଳ, ଚା ନିଅ।
ରୁଚିମା, ତୋ ଦେହ ଭଲ ଅଛି ନା?
ହଁ ମାଉସୀ, ସେ ଆଖିରେ ଟିକେ
କିଛି ପଡ଼ିଗଲା, ଡଷ୍ଟ।
ଓ, ସେଥିପାଇଁ ତମ ଆଖି ବାରମ୍ବାର ବ୍ଲିଙ୍କ ହଉଛି, ବଡ଼ ଅଦ୍ଭୁତ ଲାଗୁଛି।
ହଁ ପୁଅ, ଏଥିପାଇଁ, ନହେଲେ ଆମ ରୁଚିର ଆଖି ନା ବହୁତ ସୁନ୍ଦର। ଆଚ୍ଛା, ଆପଣମାନେ ଯଦି ରୁଚିକୁ କିଛି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ ନା।
ଦିଦି, ମୁଁ ତମକୁ ଫୋନ କରିକି ଜଣାଉଛି।
ହଁ।
ମମି, ମମି, ମୁଁ ଯିବାକୁ ଚାହୁଁନି। ଏ ଲେନ୍ସେସରେ ମୋତେ କିଛି ବି ଦେଖାଯାଉନି।
ମାରେ, କିଛି ସମୟର କଥା ଇଏ ସମ୍ଭାଳିନି। ବିନା କଷ୍ଟରେ କିଛି ବି ହାସଲ ହୁଏନି। ରୁଚିତା, ଉଜ୍ଜଳଙ୍କ ସହିତ ଟିକେ ବାହାରକୁ ଯା, ଆଉ ବିବେକକୁ ବି ସାଙ୍ଗରେ ନେଇଯା। ବିବେକ ବାବା, ଦିଦି ସାଙ୍ଗରେ ବାହାରକୁ ଯା।
ଗୋଟେ ମିନିଟ୍।
ଆସନ୍ତୁ ଇନ୍ସପେକ୍ଟର ସାର୍। ଭାଉଜ, ଇଏ
ଭାଇ, ଆପଣ? ସରି ଭାଇ, ମୁଁ ନା କହିବାକୁ ଭୁଲି ଯାଇଥିଲି, କୁକୁର ମିଳିଗଲା।
କୁକୁର? ଭଗବାନଙ୍କୁ ଧନ୍ୟବାଦ ଯେ ଆମ
ରୁଚିର ପ୍ରସ୍ତାବ ନେଇକି ଆସିଛନ୍ତି।
ଆଜ୍ଞା, ତାହେଲେ ଆମେ ଆସୁଛୁ ଆଜ୍ଞା। ଭଲ ହେଲା କୁକୁର ମିଳିଗଲା।
ଆଜ୍ଞା।
କୁକୁର ମିଳିଗଲା।
ଆରେ ଇନ୍ସପେକ୍ଟର ସାର୍, ଆପଣ ଚାଲନ୍ତୁ ନା, ମୁଁ କହୁଛି ଆପଣଙ୍କୁ, ଆସନ୍ତୁ ଆସନ୍ତୁ।
ନମସ୍କାର, ନମସ୍କାର। ଉଜ୍ଜଳ ବାବା, ତମେ ଆଉ ରୁଚି ବୁଲିକି ଆସ।
ହ୍ୟାଲୋ। ନାଇଁ ୟାର, ଝିଅ ମୋର ଜମାରୁ ବି ପସନ୍ଦ ନୁହେଁ। ମୋ ୱାଇଫ୍ ହେବାର ଯୋଗ୍ୟ ନୁହେଁ ସେ। ମୁଁ ତ ଖାଲି ବାହାଘର ନାଁରେ ଟାଇମ୍ ପାସ୍ କରି ଚାଲିଛି, ନହେଲେ ବୋର୍ ହେଇଯିବି ଏଠି 3 ସପ୍ତାହ ୟାର। ହଉ ଠିକ୍ ଅଛି, ରଖୁଛି, ବାଏ।
ତମ ଭାଉଜ କେତେ ଗସିପ୍ କରନ୍ତି, ମତେ ଜମାରୁ ଛାଡୁନଥିଲେ।
ମୋ ଭାଉଜ ହବା ପୂର୍ବରୁ ଭଉଣୀ ସେ ତମର। I am sure ଜିନ୍ ସେଇଠୁ ହିଁ ଟ୍ରାନ୍ସଫର ହେଇଥିବ।
ୟା ରାଇଟ୍। ଏନିୱେଜ, ଆମେ କୁଆଡ଼େ ଯାଉଛୁ ଏବେ?
ଗୋଟେ ପରଫେକ୍ଟ ଜାଗାକୁ ଯାଉଛେ ଆମେ, ଯୋଉଠି ଆମକୁ କେହି ବି ଜାଣିନାହାନ୍ତି।
ଯିବା।
ଚାଲ। Are you ready?
Yes.
ଆଚ୍ଛା ରୁଚି, ତମର ହବିଜ ସବୁ କ'ଣ କ'ଣ?
ବେଶୀ କିଛି ନାହିଁ, ସେ ବାସ୍ ଟିକେ ଟିଭି ଦେଖିବାକୁ ଭଲ ଲାଗେ।
ଟିଭି ଅନ୍ କରିକି ଦେଖୁଥାଅ ନା ବନ୍ଦ ଥିବା ଟିଭିକୁ ଚାହିଁ ରହିଥାଅ? I am just kidding.
ଗୋଟେ ସେକେଣ୍ଡ ନିହାର।
ଏଇ ଦେଖ, ଆମେ ପହଞ୍ଚିଗଲେ।
ପରଫେକ୍ଟ ଲାଗୁଛ। ଯିବା ଏବେ?
ହଁ।
ଏବେ ଇଏ କାହିଁକି ବନ୍ଦ କରିକି ବସିଗଲେ? ଅଜବ ପାଗଳ ଇଏ। ଭଉଣୀ, ରାସ୍ତା କ୍ଲିୟର ଅଛି, ଆପଣ ଆସିପାରିବେ।
ଆଜ୍ଞା। Thank you.
It's okay.
ହଁ ଶେଖ ସାହେବ, ହଁ, ବୁର୍ଜ ଖଲିଫାର ଟପ୍ ଫ୍ଲୋରରେ ହିଁ ମୋର ଅଫିସ୍ ଅଛି। ଏବେ ତ ମୁଁ ବାହାରେ ଅଛି ଟିକେ, ସେଠିକି ଫେରିବା ମାତ୍ରେ ମୋ ସେକ୍ରେଟାରୀକୁ କହି ମିଟିଂ ଫିକ୍ସ କରିଦେବି। ଏଇଟା କୋଉ କହିବା କଥା? ଆରେ ଆପଣଙ୍କ କନଷ୍ଟ୍ରକ୍ସନ କମ୍ପାନୀକୁ ମୁଁ ସମ୍ଭାଳିବିନି ଯଦି ଆଉ କିଏ ସମ୍ଭାଳିବ ଯେ? ଆରେ।
ଫୋନ୍ କଟିଗଲା, ଜାଣି ବି ପାରିଲିନି। ଇଣ୍ଡିଆରେ ନା କେବେ ବି କିଛି ବି ହେଇପାରେ।
ଇଡିୟଟ୍।
ଆଉ ତମ ଭଉଣୀ ସିଏ ନା କଇଁଚ, ଗାଡ଼ିରୁ ଚାରିପାଦ ଆଗକୁ ଆସିବା ପାଇଁ ତାଙ୍କୁ ଏତେ ଟାଇମ୍ ଲାଗୁଛି।
ସରି ଦିଦି, ମୁଁ ଭୁଲି ଯାଇଥିଲି ଯେ ତୁ ଚଷମା ପିନ୍ଧିନୁ ବୋଲି। ଚାଲ।
ଏଇଟା କୋଉ ନୂଆ ପ୍ରଥା ଉଷା? ତମେ ରୁଚିର ଚଷମା ଭଗବାନଙ୍କୁ ଭୋଗ କାହିଁକି ଲଗଉଛ?
ମୁଁ ତ ଭଗବାନଙ୍କଠୁ ଆଶୀର୍ବାଦ ନଉଛି। ଆମ ଝିଅ ଏତେ ବଡ଼ ବିପଦରୁ ସୁସ୍ଥ ରୂପରେ ଘରକୁ ଫେରିଆସିଲା, ଆଉ ଗୋଟେ ପୁଅ ଆଜି ତାକୁ ବୁଲେଇବାକୁ ନେଇଯାଇଛି। ଆମ ଝିଅର ନା ଭାଗ୍ୟ ବଦଳୁଛି ଏବେ। ମୁଁ ତ ଖାଲି ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି ଯେ ମୋ ଝିଅର ଏମିତି ଉଦ୍ଧାର କରୁଥାନ୍ତୁ। ସେଥିପାଇଁ ନା ମୁଁ ତା ଚଷମାକୁ ତାଙ୍କୁ ଅର୍ପଣ କରିଦେଲି।
ଉଷା, ତମ କଥା ବେଳେବେଳେ ନା ଜିଲାପିଠାରୁ ବି ଅଧିକ ବଙ୍କା ହେଇଯାଏ।
ସିଏ କୋଉ ବାଡି ଭଳିଆ ସିଧା ଯେ, ବଙ୍କା ତେଡ଼ାରେ ସେ ଜିଲାପିଠୁ ବି ବଳିକି।
ଆଚ୍ଛା, ତମର ଏଇ ବିଚିତ୍ର କାରନାମା ଯଦି ସରିଯାଇଥିବ ତେବେ ଜଳଖିଆ ଦେଇଦିଅ, ମୋର ଅଫିସ ଯିବାରେ ଡେରି ହେଉଛି।
ଜଳଖିଆ ତ ମୁଁ କେତେବେଳୁ ଟେବୁଲ ଉପରେ ରଖିଛି, ତମେ ବସି ଖାଉଥାଅ, ମୁଁ ଚା ନେଇକି ଆସୁଛି।
ଏଇଟା କଣ?
ଲୋନ୍ର ଫାଇଲ। କାଲି ମୁଁ କଥା ହେଇଥିଲି ନା ତମ ସହ? ଦେଖ, ଆଜି ଏଇଟା ମନେ କରିକି ନେଇକି ଯିବ, ଭୁଲିବନି ହେଲା।
ଉଷା, ତମେ ନା।
ବିନା ଚଷମାରେ ଆମ ରୁଚି କେତେ ସୁନ୍ଦର ଦେଖାଯାଉଛି, ପୁରା ପରୀଙ୍କ ଭଳି। ଏବେ ଖାଲି ଆମେ ତାର ଆଖି ଅପରେସନ କରେଇ ଏ ଚଷମାରୁ ସବୁଦିନ ପାଇଁ ତାର ପିଛା ଛଡ଼େଇଦବା। ଏଇ ଚଷମାର ବୋଝ ନା ଆମ ଝିଅର ପିଲାଦିନ ପୁରା ଛଡ଼େଇ ନେଇଛି, ଆଉ ଏବେ ତାର ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହବାକୁ ବସିଛି।
ସେତିକି ଥାଉ ଉଷା, ପିଲା ଦିନରୁ ନେଇ ଆଜି ଯାଏ ତମ ଝିଅର ସେଇଟା ହଉଛି ଦୃଷ୍ଟି।
ଯଦି ତା ନିଜ ଆଖିର ଅପରେସନ ହେଇଯିବ ତେବେ ତାର ନିଜ ଆଖି ତା ପାଇଁ ଯଥେଷ୍ଟ ହବ ନା?
ଇଏ କଣ ଅପରେସନ ଅପରେସନ ମାଳା ଜପ କରୁଛ? ଆଁ? ଆରେ ଏମିତି କଣ ଅଛି ଯେ କାଲି ହିଁ ତାର ଅପରେସନ କରାଇବାଟା ଜରୁରୀ? ଯେତେବେଳେ ହବାର କଥା ସେତେବେଳେ ହେଇଯିବ। ଆଉ ତମେ 2 ବର୍ଷର କୋଉ ଛୋଟ ପିଲା ନୁହଁ ଯେ ମୁହଁରୁ କଥା ବାହାରିଛି କି ନାହିଁ ସେଟା ପୂରଣ ହବା ଦରକାର। ସବୁବେଳେ ଏତେ ଜିଦ୍ଦି ଭଲ ନୁହଁ।
ଆରେ ତମେ ଶୁଣ, ଆରେ ଜଳଖିଆ।
ଶାନ୍ତିରେ ଟିକେ ଖାଇବାକୁ ବି ଦଉନି ମୋ ପୁଅକୁ। ଏମିତି ଲାଗୁଛି ସ୍ତ୍ରୀ ନାଁରେ ତାର ଶତ୍ରୁ ବାହା କରି ନେଇ ଆସିଛି ଏ ଘରକୁ। ଆଚ୍ଛା, ଏବେ ତାକୁ ତ ଖାଇବାକୁ ଦେଲୁନି, ଅତି କମରେ ମତେ ତ ଠିକ ସମୟରେ ଖାଇବାକୁ ଦେଇଦେ, ଯେମିତି 2 ବର୍ଷ ଅଧିକ ବଞ୍ଚିବି ତାର ଚିନ୍ତା କରିବା ପାଇଁ।
ୱେଟର, ଟିକେ ଆକ୍ସେଣ୍ଟ ୟୁଜ୍ କଲେ ବି ଦେଶୀ ଲୋକ ପାଗଳ ହେଇଯାଆନ୍ତି ପୁରା। ୱେଟର।
ଆଜ୍ଞା ସାର୍।
ମେନ୍ୟୁ କାର୍ଡ କୋଉଠି ଅଛି? I want a lasagna.
Sir, ସେଇଟା ତ ନାହିଁ।
ଚିଜଲେଟ୍ସ?
ସାର୍, ସେଇଟା ବି ନାହିଁ।
ତାହେଲେ ଯାହା ଅଛି ସେଇଟା ଦେଇଦିଅ।
ଓକେ ମ୍ୟାମ୍, ଆପଣ କ'ଣ ନେବେ?
ଦିଦି, ଅନୁମାନ କରି କାହା ଉପରେ ଗୋଟେ ଆଙ୍ଗୁଠି ରଖିଦେ, ନହେଲେ ଉଜ୍ଜଳ ଜାଣିଯିବେ ଯେ ତତେ ଦେଖାଯାଉନି ବୋଲି।
ପ୍ଲିଜ୍ ଏଇଟା ନେଇ ଆସନ୍ତୁ।
ମୋ ପାଇଁ ଗୋଟେ ମଞ୍ଚୁରିଆନ, ଗୋଟେ ଚିଲି ପନିର, ଗୋଟେ ବର୍ଗର, ଗୋଟେ କୋକ୍ ଆଉ ଗୋଟେ ହକ୍କା ନୁଡୁଲ୍ସ ନେଇ ଆସନ୍ତୁ।
ଭୋକିଲା ଅଛୁ ନା କ'ଣ? କେତେ ଖାଇବୁ?
ପିଲାମାନଙ୍କୁ ଖାଇଲା ବେଳେ ଏମିତି କୁହନ୍ତିନି, ଜେଜେମା ଶିଖେଇ ନାହାନ୍ତି କି? ଆଉ ଗୋଟେ ପାଇନାପଲ୍ ପେଷ୍ଟ୍ରି ବି ନେଇ ଆସିବ।
ଅମୃତା, I think ମୋ ୱାଲେଟ୍ ଗାଡ଼ିରେ ହିଁ ଛାଡ଼ିକି ପଳେଇ ଆସିଛି। ତମେ ଅର୍ଡର କରିଦିଅ, ମୁଁ 2 ମିନିଟ୍ରେ ନେଇକି ଆସୁଛି।
ଓକେ। ସବୁ କିଛି କେତେ ଅନହେଲ୍ଦି ଅଛି ଏଠି। ଏତେ ଫ୍ରାଇଡ୍ ଖାଇବା କିଏ ଖାଉଥିବ? ଭାଇ, ଆପଣଙ୍କ ପାଖରେ କିଛି ହେଲ୍ଦି, କିଛି ଡାଏଟ୍ ଜିନିଷ ମିଳିବ?
ହଁ ମ୍ୟାମ୍, ଅଛି ନା, ଲାଉର ଜୁସ୍ ଆଉ ଗ୍ରୀନ୍ ସାଲାଡ଼।
ଠିକ୍ ଅଛି, ସେୟା ନେଇ ଆସନ୍ତୁ।
ଆଜ୍ଞା।
କେତେ ବଦମାସ ଲାଗୁଛି ଏଇ ଟୋକାଟା, କୋଉଠି ଫସି ଯାଇଛି ବିଚାରୀ ସେ ଝିଅଟା।
ମୋ ଝିଅର ମଙ୍ଗଳ ପାଇଁ ହିଁ ତ କହୁଥିଲି। ମା, ମୁଁ ତାର କୋଉ ଶତ୍ରୁ ନା କଣ? ଯାହାକୁ ଦେଖ ଖାଲି ମତେ ଶୁଣେଇ ଦଉଛନ୍ତି। ମୁଁ ଯେମିତି ମୋ ଝିଅର ମଙ୍ଗଳ ପାଇଁ କଥା କହି ବହୁତ ବଡ଼ ପାପ କରିଦଉଛି। ଯେମିତି ଏ ଘରେ କୌଣସି ଯୋଗ୍ୟତା ନାହିଁ ମୋର। ନା ମୋ କଥା କେହି ଶୁଣୁଛନ୍ତି ନା କେହି ମାନୁଛନ୍ତି। ଯାହାର ଯାହା ରାଗ ବାହାର କରିବାର ଥିବ ନା, ବାସ୍ ଉଷା ସାମ୍ନାରେ ଯାଇ ଛିଡ଼ା ହେଇଯାଅ, ଆଉ କଣ? ହ୍ୟାଲୋ, କିଏ?
ଏପର୍ଯ୍ୟନ୍ତ ରାଗିଛ କି?
ଆରେ ତମେ? ନାଇଁ ନାଇଁ, ମୁଁ ଠିକ ଅଛି। ସିଏ ତମେ ଜଳଖିଆ ନ କରି ବାହାରି ଗଲ ନା।
ସରି ଉଷା, ଆଜି ଟିକେ ଅଧିକ କହିଦେଲି ମୁଁ। ହେଲେ ମୁଁ ବି କଣ କରିବି, ବୟସ ହଉଛି, ଚୁଟି ଧଳା ହେବା ସହିତ ବିରକ୍ତି ଭାବ ବି ମାଗଣାରେ ମିଳୁଛି। କାଲି କେତେ କଣ ହେଇଗଲା, ଆଉ ପୁଣି ସେଥିରେ ତମେ ଲୋନ୍ କଥା ଧରି ବସି ପଡ଼ିଲ, ତେଣୁ କଥା କହିବାରେ ଟିକେ ମୋର ଏପଟ ସେପଟ ହେଇଗଲା।
କିଛି କଥା ନାହିଁ, ମୁଁ ବି ତ କମ୍ ନୁହେଁ ନା, ବେଳେ ବେଳେ ମୁଁ ବି ଅଧିକ ହେଇଯାଏ। ମୁଁ ବି ସରି କହୁଛି। ଆଚ୍ଛା, ଏବେ ନା ତମେ ସେ ଯୋଉ ଲୋନ୍ ବିଷୟରେ ଜମା ବି ଟେନସନ ନବନି ହେଲା, ସେ ସବୁ ପରେ ଦେଖିବା। ତମେ ଖାଲି ତମ କାମ ଉପରେ ଧ୍ୟାନ ଦିଅ।
ହଉ ଠିକ ଅଛି, ଏବେ ତମେ ଅଧିକ ଆଉ ରାଗିବନି, ହଁ? ନହେଲେ ମୁଁ ସନ୍ଧ୍ୟାବେଳେ ଘରକୁ ଆସିଲେ ଦେଖିବି ତମ ମୁଡ୍ ତ ଠିକ ଅଛି, ହେଲେ ଘରର ଜିନିଷ ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି।
ତମେ ବି ନା।
ରଖୁଛି, ହଁ, ବାଏ।
ବାଏ। ୟାଙ୍କ ଦ୍ୱାରା ହବନି, ଲୋନ୍ କଥା ମତେ ହିଁ ବୁଝିବାକୁ ପଡ଼ିବ।
I am so sorry, ତମକୁ ୱେଟ୍ କରିବାକୁ ପଡ଼ିଲା।
It's okay. ବିଚେସ୍ ହଉ କି ମାଉଣ୍ଟେନ୍, ମୋର ଲୋକେସନରୁ କିଛି ଯାଏ ଆସେ ନାହିଁ। ଯଦି ତମ ଭଳି ଫ୍ରେଣ୍ଡର କମ୍ପାନୀ ମିଳିଯିବ, ତାହେଲେ ତ ମୁଁ କ୍ୟାମ୍ପ ସାଇଟ୍ ରୋଡ଼ରେ ବି କରିପାରିବି।
ରିଏଲି?
ଅଫକୋର୍ସ, ଚାହିଁଲେ ଟ୍ରାଏ କରିକି ଦେଖିନିଅ।
Wow Amrita, you are so amazing. ମାନିବାକୁ ପଡ଼ିବ ରିତୁ ଭାଉଜଙ୍କୁ। I mean, ଭାଉଜ ତ ଛୁପା ରୁସ୍ତମ ଅଛନ୍ତି, ଜାଣିବାକୁ ହିଁ ଦେଲେନି ଯେ ଘରେ ଗୋଟେ ଟ୍ୟାଲେଣ୍ଟର ପ୍ୟାକେଜ ଲୁଚେଇକି ରଖିଛନ୍ତି।
ମତେ ବି କୋଉ କହିଥିଲେ ଯେ ତମେ ଏତେ ଆମେଜିଂ ବୋଲି। କଣ୍ଟ୍ରୋଲ ନିହାର, ଦି ତିନିଟା କମ୍ପ୍ଲିମେଣ୍ଟସ୍ କ'ଣ ଦେଇଦେଲି, ତମେ ତ ଏକ୍ସପ୍ରେସ୍ ଟ୍ରେନ୍ ଭଳି ଦୌଡ଼ି ଯାଉଛ।
ସରି।
ତମକୁ ଲାଗୁନି ଯେ ଆଜିକାଲିକା ଯୁଗ ହିସାବରେ ତମେ ଟିକେ ଅଧିକ ସିମ୍ପଲ? I mean, କିଛି ସ୍ପେଶାଲିଟି ତମ ଭିତରେ ଥିବ, ଟିକେ ମତେ ବି ତ କୁହ।
ମ୍ୟାମ୍, ଇଏ ଆପଣଙ୍କର ସାଲାଡ ଆଉ ଏଇଟା ଆପଣଙ୍କର ଲାଉର ଜୁସ୍।
ମତେ ତ ଦେଖାଯାଉନଥିଲା ବିବେକ, ହେଲେ ତୁ ତ ଦେଖିପାରିଥାନ୍ତୁ ନା। ମତେ ଅଟକେଇ ପାରିଲୁନି ଏଇ ଫାଲତୁ ଅର୍ଡର ଦବା ପାଇଁ।
ଏବେ ଯାହା ଆସିଯାଇଛି ତାକୁ ଖାଇନି ଚୁପଚାପ ଦିଦି।
ରୁଚି, ତମକୁ ଦେଖିକି ଜମାରୁ ବି ଲାଗୁନି ଯେ ତମେ ହେଲ୍ଦି ଡାଏଟ୍ ପାଇଁ ଏତେ କନସିୟସ୍ ବୋଲି। I mean, କେହି ବି ତମକୁ ନ ଦେଖି ତମ ପାଇଁ ଛୋଲେ ଭଟୁରେ ଅର୍ଡର କରିଦେବ।
ସାର୍, ମ୍ୟାମ୍, ଇଏ ଆପଣଙ୍କ ଅର୍ଡ଼ର।
ଏଇଟା
ସବୁଦିନ ନୂଆ ନୂଆ ସରପ୍ରାଇଜ ଦଉଛ ତମେ ମତେ। ମାନେ ପ୍ରଥମ ଥର ଗୋଟେ ଏଭଳି ଡେଟ୍କୁ ଆସିଛି ଯୋଉଠି ଝିଅ ଛୋଲେ ଭଟୁରେ ଅର୍ଡର କରିଛି। ନହେଲେ ସବୁ ଡେଟ୍ରେ ଯାଇ ସେଇ ହେଲ୍ଦି ଷ୍ଟଫ୍ ଖାଇ ଖାଇ ମୋର ଡେଟ୍ ଉପରୁ ପୁରା ବିଶ୍ୱାସ ଉଠି ଯାଇଥିଲା।
And in fact, I love chole bhature.
ଆରେ ମୁଁ ବି।
ମୁଁ ତ ଆଉ କିଛି ମଗେଇଥିଲି।
ମ୍ୟାଡ଼ାମ୍, ଆପଣ କିଛି କହୁଥିଲେ?
ହଁ, ଆପଣ ଆଚାର ନେଇ ଆସନ୍ତୁ।
ଆଜ୍ଞା ମ୍ୟାମ୍।
Let's start.
ୟା।
ଦେଖିବାକୁ ତ ତମେ ଏତେ ପତଳା ଦୁର୍ବଳ, ହେଲେ ଖାଇବା ଭଲରେ ଖାଉଛ। ଗୁଡ୍।
କ'ଣ କରିବି, ବଢ଼ିଲା ବୟସ ନା, ଯେତେ ଦବ ସବୁ ଖାଇଦେବି।
Sir, bill.
ୟା, କାର୍ଡ ନଉଛ ତ?
ସାର୍, କାର୍ଡ ନୁହେଁ।
ଏ କଣ୍ଟ୍ରି ପ୍ରୋଗ୍ରେସ କେମିତି କରିବ? ଡିଜିଟାଲ ମନିର ଯୁଗରେ କ୍ୟାଶ ପକେଟରେ ଧରି କିଏ ବୁଲୁଛି ଯେ?
ସାର୍, ଯାହା ଅଛି ସେ ଅଛି, ଆପଣ ପଇସା କେମିତି ଦେବେ ସାର୍?
ସାର୍, ଇଏ ଆପଣଙ୍କ bill.
Keep the change.
Nihar, bill ତ କେବଳ 650 ହେଇଛି।
It's okay ନା, ସେମିତିରେ ବି ଯଦି ଅଲଗା କୋଉଠିକି ଯାଇଥାନ୍ତେ ଆମର ବିଲ୍ ପୁରା ଡବଲ ଆସିଥାନ୍ତା। ଏଇଠି ତ କାମ ଆମର 50%ରେ ହେଇଗଲା। ତାପରେ ୱେଟର୍ସ ମାନେ ଆମ ତରଫରୁ ପାର୍ଟି କରିବେ ତ ଆମକୁ ଆଶୀର୍ବାଦ ଦେବେ ନା। କ'ଣ ଭାଇ, ଦବଟି?
ଆଜ୍ଞା ସାର୍, ନିଶ୍ଚିତ।
Let's go.
ତମେ ମତେ ଆମେଜିଂ କହୁଛ, ତମେ ନିଜେ କେତେ ସ୍ୱିଟ୍ ଆଉ ଅଲଗା କହିଲ।
ଏବେ ତ ତମକୁ ଆହୁରି ଅଧିକ ସରପ୍ରାଇଜେସ୍ ଦେଖିବା ବାକି ଅଛି।
10 ଟଙ୍କା କମ୍ ଅଛି ଏଥିରେ।
ସାର୍, ଦିଅନ୍ତୁ, ମୁଁ ଦେଇଦେଉଛି।
ୟାର, ଆଉ କେତେ ଏମ୍ବାରେସ୍ କରେଇବ ତମେମାନେ ମତେ?
ଦିଦି, ତା ପାଟି ବନ୍ଦ କରେଇ ଦେ, ନହେଲେ ତା ଦାନ୍ତ ଭାଙ୍ଗିଦେବି କହୁଛି।
ଚୁପ୍।